ଜିଲ୍ଲାରେ ବାରମ୍ବାର ବିଦ୍ୟୁତ ବିଭ୍ରାଟକୁ ନେଇ ଜନସାଧାରଣଙ୍କ ଅସନ୍ତୋଷ ବଢୁଛି। ଏନେଇ ଉତ୍ତର ରଖିଛନ୍ତି ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମୌସୁମୀର ଆଗମନ ପୂର୍ବରୁ ଝଡ଼ ବର୍ଷା ଫଳରେ ସମସ୍ୟା ଦେଖାଯାଏ, ଯାହାକି ବିଦ୍ୟୁତ ବିଭାଗ ପକ୍ଷରୁ ତୁରନ୍ତ ସମାଧାନ ପାଇଁ ଚେଷ୍ଟା କରାଯାଏ ବୋଲି ମନ୍ତ୍ରୀ କହିଛନ୍ତି। କଳାହାଣ୍ଡିବାସୀ ଦୀର୍ଘ ଦଶନ୍ଧି ଧରି ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପରୁ ବିଦ୍ୟୁତ ପାଇବା ପାଇଁ ଯେଉଁ ସ୍ୱପ୍ନ ଦେଖି ଆସୁଥିଲେ, ବର୍ତ୍ତମାନ ତାହା ପୂରଣ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡର କିଛି ଅଞ୍ଚଳରେ ଇନ୍ଦ୍ରାବତୀରୁ ବିଦ୍ୟୁତ ଯୋଗାଣ ଆରମ୍ଭ ହୋଇଛି। ପର୍ଯ୍ୟାୟକ୍ରମେ ସବୁ ଅଞ୍ଚଳବାସୀ ସିଧାସଳଖ ଇନ୍ଦ୍ରାବତୀରୁ ବିଜୁଳି ପାଇପାରିବେ। ଏ ସମ୍ପର୍କରେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ଜିଲ୍ଲାରେ ବିଦ୍ୟୁତ ବିଭ୍ରାଟକୁ ନେଇ ଜିଲ୍ଲା ସ୍ତରରେ ବିଭିନ୍ନ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ତେବେ କାହିଁକି ଏହି ବିଦ୍ୟୁତ ବିଭ୍ରାଟ ହେଉଛି, ଆଉ ଯଦି କହିବା କି ବାରମ୍ବାର ବିଦ୍ୟୁତ ବିଭ୍ରାଟକୁ ନେଇ କ'ଣ ରଖୁଛନ୍ତି ଶକ୍ତିମନ୍ତ୍ରୀ ପ୍ରତିକ୍ରିୟା, ଆମେ ସିଧାସଳଖ କଥା ହେବା। ଆମ ସାଙ୍ଗରେ ଅଛନ୍ତି ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ। ସାର୍, କ'ଣ କହିବେ ସାର୍, ବାରମ୍ବାର ଯେଉଁ ବିଦ୍ୟୁତ ବିଭ୍ରାଟ ହେଉଛି କଳାହାଣ୍ଡି ଜିଲ୍ଲାରେ?
ଦେଖନ୍ତୁ, ପ୍ରି ମନସୁନ୍ ଟାଇମ୍ରେ କିଛିଟା ଲାଇଟନିଂ ଷ୍ଟ୍ରାଇକ୍ ହୁଏ, ଡଷ୍ଟ ଡେଭିଲ୍ ହୁଏ, କାଲ ବୈଶାଖୀ ଆସେ, ଯେଉଁଥିରେ ବିଦ୍ୟୁତ ଇନଫ୍ରାଷ୍ଟ୍ରକ୍ଚରକୁ ହାନି ପହଞ୍ଚିଥାଏ। କିନ୍ତୁ ଆଜି ମୁଁ ଅତ୍ୟନ୍ତ ଗର୍ବିତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆଜି କଳାହାଣ୍ଡି ଯେଉଁଟା ଗୋଟିଏ ହିଁ 220 ଫିଡର ପାଉଥିଲା ତେରୁବଲିରୁ କେସିଙ୍ଗା 132, ଆଉ ସେଇଠୁ ପୁରା କଳାହାଣ୍ଡି ଜିଲ୍ଲା ବିଦ୍ୟୁତ ପାଉଥିଲା। ଆଜି ଇନ୍ଦ୍ରାବତୀର ବିଜୁଳି କଳାହାଣ୍ଡି ପାଇଲା, ଯେଉଁଥିରେ ପ୍ରାୟ ଧର୍ମଗଡ଼ ସବ୍ ଡିଭିଜନ ବହୁତ ଶୀଘ୍ର ଷ୍ଟେବଲ୍ ହେବାକୁ ଯାଉଛି। ବିଦ୍ୟୁତ ଇନଫ୍ରାଷ୍ଟ୍ରକ୍ଚର ସୃଷ୍ଟି କରିବାରେ ସମୟ ଲାଗେ। ବହୁତ ଜାଗାରେ ଆଜି କଳାହାଣ୍ଡିରେ କାମ ଚାଲିଛି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ହେଲା, ଇନ୍ଦ୍ରାବତୀର ବିଜୁଳି ପ୍ରଥମେ ପାଇଲା ବାନେର ଅଞ୍ଚଳ, ସେଇଠୁ ଏବେ ଜୟପାଟଣା ଏବଂ ମୁଖିଗୁଡ଼ା ପାଇବ। ତା ସହିତ ଡେଙ୍ଗାଗୁଡ଼ାଠାରୁ ଟେମରା ପହଞ୍ଚିକି ସମ୍ପୂର୍ଣ୍ଣ ରୂପେ ଧର୍ମଗଡ଼ ଏବଂ ଗୋଲାମୁଣ୍ଡା ପାଇବ। ତା ସହିତ ଜୁନାଗଡ଼ 132ରୁ ଗୋଟେ 132 ଷ୍ଟ୍ରକ୍ଚର ନିର୍ମାଣ ଆରମ୍ଭ ହୋଇଗଲାଣି ବୃନ୍ଦାବାହାଲରେ, ବିଜୁ ଏକ୍ସପ୍ରେସ୍ ୱେ କଡ଼ରେ, ଯେଉଁଥିରେ ପୁରା ସମ୍ପୂର୍ଣ୍ଣ ରୂପେ ଗୋଟେ ରିଙ୍ଗ ସିଷ୍ଟମରେ ଧର୍ମଗଡ଼ ସବ୍ ଡିଭିଜନ ପାଇବ ବିଜୁଳି। ତା ସହିତ ଆମେ ଏବେ ବଲାଙ୍ଗୀରରୁ କେସିଙ୍ଗା 220 ନିର୍ମାଣାଧୀନ ଅଛି, ସେଇଟା ପ୍ରାୟ ଆଗାମୀ ଗୋଟେ ବର୍ଷ ଭିତରେ ସମ୍ପୂର୍ଣ୍ଣ ହେଇଯିବ। ଯେଉଁ କଳାହାଣ୍ଡି ପ୍ରଥମେ 220 ଗୋଟିଏ ହିଁ ପାଉଥିଲା, ଆଜି ତିନିଟି ସୋର୍ସରୁ କଳାହାଣ୍ଡି ପାଇବ ଇନ୍ଦ୍ରାବତୀ ଠାରୁ ମଧ୍ୟ। ବାନେର ଠାରୁ ଜୁନାଗଡ଼କୁ ସଂଯୋଗୀକରଣ କରିବା ପାଇଁ ଦ୍ରୁତ ଗତିରେ କାମ ଚାଲିଛି। ସେଇଟା ଦୁଇ ଫସଲି ଅଞ୍ଚଳ, ସବୁବେଳେ ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ, ତ ସେଇ ଜାଗାରେ କେମିତି ଶୀଘ୍ର କାମ ହେଇପାରିବ, ସେଥିପାଇଁ ବି ଆମେ ପ୍ରସ୍ତୁତ ରହିଛୁ।
ସିଧାସଳଖ କଥା ହେଉଥିଲେ, ଆମେ ଶୁଣୁଥିଲେ ଶକ୍ତିମନ୍ତ୍ରୀ ଆମ ସାଙ୍ଗରେ ରହିଥିଲେ କି କଳାହାଣ୍ଡିର ଯେଉଁ ସ୍ୱପ୍ନ ରହିଥିଲା କଳାହାଣ୍ଡିବାସୀଙ୍କ ପାଇଁ ଯେ ଦୀର୍ଘ ଦିନରୁ ସେମାନେ ଇନ୍ଦ୍ରାବତୀରୁ ବିଜୁଳି ଚାହୁଁଥିଲେ, କିମ୍ବା ବର୍ତ୍ତମାନ ଇନ୍ଦ୍ରାବତୀର ବିଜୁଳି ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଯାଇଛି, କଳାହାଣ୍ଡିବାସୀ କେମିତି ପାଇବେ ଆଉ ଭବିଷ୍ୟତରେ କେମିତି ଜିଲ୍ଲାର ସମସ୍ତ ଅଞ୍ଚଳକୁ ବିଜୁଳି ପହଞ୍ଚାଇ ପାରିବ, ସେ ଉପରେ ପ୍ରୟାସ ଜାରି ରଖିଛନ୍ତି ବୋଲି ତାଙ୍କର ବକ୍ତବ୍ୟରେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18।